ସାମ୍ନାକୁ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କର ମହାନତାର କଥା। ଅମୃତ ଋତୁରାଜ ବଡ଼ ହୃଦୟ ଏବଂ ତାଙ୍କର ଯେଉଁ କଥା ରହିଛି ତାହା ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏକ ନିଆରା ଦୃଶ୍ୟ ଆଜି ଆମେ ଆପଣଙ୍କ ସାମ୍ନା ରଖିବା ପାଇଁ ଯାଉଛୁ। ଜଣେ ବୃଦ୍ଧ ପାମ୍ପଡ଼ ଏବଂ ଆଚାର ବ୍ୟବସାୟୀ ଯେତେବେଳେ ଆସିଛନ୍ତି, ଜିଲ୍ଲାପାଳଙ୍କୁ ଭେଟିଛନ୍ତି, ତାଙ୍କର ସମସ୍ୟା ବାବଦରେ ଜିଲ୍ଲାପାଳଙ୍କୁ ଅବଗତ କରାଇଛନ୍ତି, ସେହି ସମୟରେ ଜିଲ୍ଲାପାଳ ଏଭଳି କିଛି କରିଛନ୍ତି ଯାହାକୁ ନେଇ ପୁରା ଅଞ୍ଚଳରେ ଚର୍ଚ୍ଚା କରାଯାଉଛି, ତାଙ୍କୁ ପ୍ରଶଂସା ମଧ୍ୟ କରାଯାଉଛି। ବିଶେଷ ଭାବରେ ଜିଲ୍ଲାପାଳ ପାମ୍ପଡ଼ ଖାଇଛନ୍ତି ଏବଂ ସମସ୍ୟା ବୁଝିଛନ୍ତି। ତା ପରବର୍ତ୍ତୀ ସମୟରେ ଏକ ନୂଆ ସାଇକେଲ ପ୍ରଦାନ କରିଛନ୍ତି ପାମ୍ପଡ଼ ଆଚାର ବ୍ୟବସାୟୀଙ୍କୁ। କାରଣ ଯେଉଁ ପାମ୍ପଡ଼ ଆଚାର ବ୍ୟବସାୟୀ ବୃଦ୍ଧ ଜଣକ ଆସିଛନ୍ତି, ସେ ନିଜର ସମସ୍ୟା ବାବଦରେ ଜିଲ୍ଲାପାଳଙ୍କୁ କହିଛନ୍ତି। ପରବର୍ତ୍ତୀ ସମୟରେ ଜିଲ୍ଲାପାଳ ଦେଖିଛନ୍ତି ବୃଦ୍ଧ ଜଣକ ଯେଉଁ ସାଇକେଲ ଚଢ଼ି ଆସିଛନ୍ତି ସେ ସାଇକେଲର ଅବସ୍ଥା ବହୁତ ଖରାପ ଏବଂ ଏଭଳି ସ୍ଥିତିରେ ବୃଦ୍ଧ ଜଣକ ତାଙ୍କ ପରିବାର ଚଳାଇବା ପାଇଁ, ତାଙ୍କ ପରିବାର ପ୍ରତିପୋଷଣ କରିବା ପାଇଁ ଏଭଳି ଏକ ସାଇକେଲ ଚଢ଼ି ସେ ପାମ୍ପଡ଼ ତା ସହିତ ଆଚାର ବିକ୍ରି କରୁଛନ୍ତି। ସଙ୍ଗେ ସଙ୍ଗେ ଜିଲ୍ଲାପାଳ ଅମୃତ ଋତୁରାଜ ସେ କ'ଣ କରିଛନ୍ତି ନା ଜନଶୁଣାଣି କରିବା ପରେ ବୃଦ୍ଧ ବ୍ୟବସାୟୀଙ୍କର ସମସ୍ୟା ଶୁଣିବା ସହିତ ତାଙ୍କୁ ଏକ ସାଇକେଲ ମଧ୍ୟ ଉପହାର ଦେଇଛନ୍ତି, ଯାହାକୁ ଦେଖି ଯେଉଁ ବୃଦ୍ଧ ବ୍ୟବସାୟୀ ଜଣକ ଖୁବ୍ ଖୁସି ହୋଇପଡ଼ିଛନ୍ତି। ଏହାର ଭିତରେ କିଛି ପ୍ରତିକ୍ରିୟା ରହୁଛି, ଆସନ୍ତୁ ଶୁଣିବା।
କାଲି ଗୋଟେ ଆପଣ ଆସିଲେ, ତାଙ୍କୁ ଗୋଟେ କାମ କରନ୍ତୁ, ତାଙ୍କୁ ନେଇକି ମଉସା ତାଙ୍କୁ ଗୋଟେ ନେଇଯାଆନ୍ତୁ, କିଣେଇ ଦିଅନ୍ତୁ, ସବୁ ଦେଇଦେଉଛି ତାଙ୍କୁ ଯୋଉଟା ଭଲ ଲାଗିବ। ଆଜିକାଲି ଏମିତି ବାଲାନ୍ସ।
ଜୟ ଜଗନ୍ନାଥ ମଉସା, ତମ କଥା ହେଲା ରହିଲା ସାର୍ ଗଲେ।
ନେଇଯାଆନ୍ତୁ।
କାନ୍ଦନି କାନ୍ଦନି କାନ୍ଦନି।
ଆଜି 4ଟା ବେଳେ ଆସିବେ। ବିଡିଓ ଗୋଟେ ବିଜନେସ୍ ରୋଜଗାର ପାଇଁ କରୁଛନ୍ତି, ସେଟା ଫାଷ୍ଟ ପ୍ରାୟୋରିଟି।
ବିଡିଓଙ୍କ ପାଖକୁ ଆସି ଦେଖା କରିବେ, ବିଡିଓଙ୍କ ଷ୍ଟାଫ୍ ଯାଇକିରି କିଣିଦେବେ।
ଠିକ ଅଛି, ଠିକ ଅଛି, ଆପଣ ଯୋଉ ସାଇକେଲ
ଆଜି 4ଟା ବେଳେ ଆସିବେ।
ଆଚ୍ଛା, ନେଇକି ଯିବେ?
ଆଜି
ନେଇକି ଯିବେ।
ସାର୍ ପଳାନ୍ତି, ସାଇକେଲ ଥୋଇ ଦେଇ ପଳାନ୍ତି।
ପ୍ରଦୀପ ସ୍ୱାଇଁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଦୀପ, ଆପଣଠାରୁ ଜାଣିବା ପାଇଁ ଚାହିଁବୁ, ଏ ଘଟଣାଟି ସାମ୍ନାକୁ ଆସିଛି, ଜିଲ୍ଲାପାଳ ତାଙ୍କର ମହାନତା ଦେଖାଇଛନ୍ତି ଏବଂ ବୃଦ୍ଧ ଜଣକ ଯେତେବେଳେ ଜିଲ୍ଲାପାଳଙ୍କୁ ଭେଟିଛନ୍ତି, ନିଜ ସମସ୍ୟା ବାବଦରେ କହିଛନ୍ତି, ସେତେବେଳେ ଜିଲ୍ଲାପାଳଙ୍କର ନଜର ପଡ଼ିଛି ବୃଦ୍ଧଙ୍କର ସାଇକେଲ ଉପରେ, ତୁରନ୍ତ ସାଇକେଲ କିଣି ଆଣି ଦେଇଛନ୍ତି। ସେ ପୁରାପୁରି ଘଟଣାଟି କ'ଣ ରହିଥିଲା?
ଦେଖନ୍ତୁ ସୌମ୍ୟା, ଗତକାଲି ଗର୍ଦ୍ଦପୁର ବ୍ଲକରେ ଏକ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଥିଲା ଏବଂ ଜିଲ୍ଲାପାଳଙ୍କ ସହିତ ଆମର ଯୋଉ କେନ୍ଦ୍ରାପଡ଼ା ଜିଲ୍ଲାର ଯୋଉ ପଦସ୍ଥ ଅଧିକାରୀ ମାଧ୍ୟମରେ ସେଟା ଉପସ୍ଥିତ ଥିଲେ ଏବଂ ଜିଲ୍ଲାପାଳ ଜନଶୁଣାଣି ପରେ ଯେତେବେଳେ ବାହାରକୁ ବାହାରନ୍ତି ଏବଂ ଗାଡ଼ି ନିକଟକୁ ଆସନ୍ତି, ହଠାତ୍ ତାଙ୍କ ଦୃଷ୍ଟି ପଡ଼ିଲା ଯେ ଯୋଉ ବୃଦ୍ଧ ପାମ୍ପଡ଼ ବିକାଳିଙ୍କ ଉପରେ ଏବଂ ସେ ବୃଦ୍ଧ ପାମ୍ପଡ଼ ବିକାଳି ଜିଲ୍ଲାପାଳ ନିକଟରେ ପହଞ୍ଚିଥିଲେ ଏବଂ ତାଙ୍କର ସମସ୍ୟା ବିଷୟରେ ଅବଗତ କରାଇଥିଲେ ଏବଂ ତାଙ୍କର ସମସ୍ୟା ଜିଲ୍ଲାପାଳ ଖୁବ ଆଗ୍ରହ ସହିତ ଶୁଣିଥିଲେ ଏବଂ ଶୁଣିଲା ପରେ ସେ କହିଥିଲେ ଯେ ଆପଣ କଣ କରନ୍ତି? ନା, ମୁଁ ପାମ୍ପଡ଼ ଏବଂ ଖଟା ଗାଁରେ ବୁଲି ବୁଲି ବିକେ। ଏବଂ ଜିଲ୍ଲାପାଳ ତାଙ୍କୁ ସାଙ୍ଗରେ ନେଇକି ଆସିଥିଲେ ଏବଂ ସେଠାରେ ଯୋଉ ପାମ୍ପଡ଼ ଏବଂ ଖଟା ବ୍ୟବସାୟୀଙ୍କ ସହିତ ଆସିଥିଲେ ଏବଂ ଜିଲ୍ଲାପାଳ ତାଙ୍କ ନିକଟରୁ ପାମ୍ପଡ଼ ଖାଇଥିଲେ ଏବଂ ଏଇ ପାମ୍ପଡ଼ ଖାଇବା ସମୟରେ ଜିଲ୍ଲାପାଳଙ୍କ ସହିତ ଉପଜିଲ୍ଲାପାଳ ଏବଂ ଆମର ତହସିଲଦାର ଏବଂ ଗର୍ଦ୍ଦପୁର ବିଡିଓ ମଧ୍ୟ ଉପସ୍ଥିତ ଥିଲେ। ଏବଂ ଯେତେବେଳେ ଜିଲ୍ଲାପାଳ ତାଙ୍କ ପାମ୍ପଡ଼ ମାଗିଥିଲେ ଖାଇବାକୁ ବୃଦ୍ଧ ବ୍ୟବସାୟୀ ଅତି ଆଗ୍ରହ ସହିତ ହସ ହସ ମୁହଁରେ ସମସ୍ତଙ୍କୁ ପାମ୍ପଡ଼ ବଢ଼ାଇ ଦେଇଥିଲେ ଏବଂ ଜିଲ୍ଲାପାଳ ମଧ୍ୟ ଅତି ଆଗ୍ରହ ସହିତ ପାମ୍ପଡ଼ ଖାଇଥିଲେ। ଏହି ସମୟରେ ଜିଲ୍ଲାପାଳ ତାଙ୍କ ସାଇକେଲ ଉପରେ ତାଙ୍କ ଦୃଷ୍ଟି ପଡ଼ିଥିଲା ଏବଂ ଜିଲ୍ଲାପାଳ ତାଙ୍କୁ ପଚାରି ବୁଝିଥିଲେ ଯେ ସାଇକେଲ ଅବସ୍ଥା ଦେଖିଥିଲେ ଏବଂ ତାଙ୍କୁ ସମସ୍ତ ଭଲ ମନ୍ଦ ପଚାରି ବୁଝିଥିଲେ ଏବଂ ଜିଲ୍ଲାପାଳ ସଙ୍ଗେ ସଙ୍ଗେ ବିଡିଓ ଯୋଉ ଥିଲେ ଗର୍ଦ୍ଦପୁର ବିଡିଓ ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ ତାଙ୍କୁ ଏକ ନୂଆ ସାଇକେଲ ଯୋଗାଇ ଦେବା ପାଇଁ। ଏବଂ ଏହାକୁ ସବୁ ଶୁଣିଲା ପରେ ବୃଦ୍ଧ ପାମ୍ପଡ଼ ବ୍ୟବସାୟୀଙ୍କ ତାଙ୍କ ଆଖିରେ ଲୁହ ଛଳଛଳ ହେଇଯାଇଥିଲା ଏବଂ ସେ ଭାବପ୍ରବଣ ହେଇଯାଇଥିଲେ ଏବଂ ସେଠାରେ ଯୋଉ ଉପସ୍ଥିତ ଯୋଉ ସ୍ଥାନୀୟ ଜନସାଧାରଣ ମାନେ ଥିଲେ, ସେମାନେ ମଧ୍ୟ ଜିଲ୍ଲାପାଳଙ୍କର ଏପରି ବଡ ହୃଦୟ ଏବଂ ଯୋଉ ମହାନତାକୁ ଦେଖି ସମସ୍ତେ
ନିହାତି ଭାବରେ ସେଠି ଉପସ୍ଥିତ ଥିବା ପ୍ରଦୀପ, ସମସ୍ତ ଲୋକ ଜିଲ୍ଲାପାଳଙ୍କର ଏପରି ବଡ଼ ହୃଦୟ ଏବଂ ମହାନ କାର୍ଯ୍ୟକୁ ଦେଖି ପ୍ରଶଂସାରେ ପୋତି ପକାଇଛନ୍ତି ଜିଲ୍ଲାପାଳଙ୍କୁ। ଏବଂ ଜିଲ୍ଲାପାଳ ଯେଉଁ କାର୍ଯ୍ୟ କରିଛନ୍ତି ଏଥିରେ ଯେଉଁ ବୃଦ୍ଧ ବ୍ୟକ୍ତି ଜଣକ ଅଛନ୍ତି ତାଙ୍କର ଆଖି ମଧ୍ୟ ଛଳଛଳ ହୋଇଯାଇଛି, ସେ ମଧ୍ୟ ଖୁସି ଜାହିର କରିଛନ୍ତି ଏବଂ ଜିଲ୍ଲାପାଳଙ୍କୁ ଧନ୍ୟବାଦ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ ପ୍ରଦୀପ।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।